ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟାଠାରେ ଆଞ୍ଚଳିକ ଭଲିବଲ୍ ପ୍ରଶିକ୍ଷଣ କେନ୍ଦ୍ର ମନ୍ମଥ ଧଳ ମେମୋରିଆଲ ତରଫରୁ ଏକ ଦିବସୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବଛା ବଛା ୫ଟି ଦଳ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ଧାବିକା ଦୌଡ଼ରାଣୀ ଦୁତି ଚାନ୍ଦ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଶରଥପୁର ତହସିଲଦାର ଅବିନାଶ ବିଶ୍ଵଜିତ, କ୍ରୀଡ଼ା ଅଧିକାରୀ ମୁନା ଟୁଡୁ, ଲେଖକ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ପ୍ରଶିକ୍ଷକ ଚୈତନ୍ୟ ବେହେରା, ଅଲ୍ ଓଡିଶା ଭଲିବଲ୍ ଆସୋସିଏସନର ସମ୍ପାଦକ ଗଗଦେନ୍ଦ୍ରୁ ଦାଶ, ଆୟୋଜକ ତଥା ସମାଜସେବୀ ବିଜୟ କୁମାର ଧଳ ଯୋଗ ଦେଇଥିଲେ। ପ୍ରଥମେ ମହିଳା ଦଳ କିଟ୍ ଓ କଟକ ମଧ୍ୟରେ ଏକ ପ୍ରଦର୍ଶନୀ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍ ବିଜୟୀ ହୋଇ ପୁରସ୍କାର ଲାଭ କରିଥିଲେ। ପରେ ଇଷ୍ଟ କୋଷ୍ଟ ରେଲୱେ ପୁରୁଷ କିଟ୍ ଦଳକୁ ହରାଇ ଚଳିତ ବର୍ଷର ଚମ୍ପିୟାନ ହୋଇ ନଗଦ ୨୦,୦୦୦ ଟଙ୍କା ସହ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିଲା। ରନର ଅଫ୍ କିଟ୍ ଦଳକୁ ୧୫,୦୦୦ ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ତୃତୀୟ ସ୍ଥାନରେ ଥିବା ଦଳକୁ ୧୦,୦୦୦ ଟଙ୍କା ପ୍ରଦାନ କରାଯାଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମନ୍ମଥ ଧଳଙ୍କର ମେମୋରିଆଲ ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଇଛି, ତାଙ୍କ ସହଯୋଗୀ ତାଙ୍କର ବିଜୟ ସାର୍ ଧଳଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ତାଙ୍କ ପୁରା ଟିମ୍, ତାଙ୍କ ପୁରା ପରିବାରକୁ। ଏତେ ସୁନ୍ଦର ଗୋଟେ ଟୁର୍ଣ୍ଣାମେଣ୍ଟ ଏଭଳି ଗୋଟେ ଗାଁରେ ଆୟୋଜନ କରିଛନ୍ତି। ଏହାଦ୍ୱାରା ଅନେକ କ୍ରୀଡ଼ାବିତ୍ ଆଉ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ସେମାନେ କ୍ରୀଡ଼ା କ୍ଷେତ୍ରକୁ କେମିତି ଆସିବେ, ତାଙ୍କୁ ଗୋଟେ ଇଣ୍ଟରେଷ୍ଟ, ଗୋଟେ ଇନ୍ସପାୟାର ହେବେ ଖେଳ ଦେଖିଲା ପରେ। ଆଉ ମୋର ଏଇଟା ଗୋଟେ ସୌଭାଗ୍ୟ କି ମୁଁ ସୁଦୂର ବା ହାଇଦ୍ରାବାଦରୁ ଆଜି ଏଠି ଆସି ପହଞ୍ଚି ପାରିଛି। ହୁଏତ ମୁଁ ଯାଜପୁର ଝିଅ ହେଇପାରେ, ହେଲେ କିନ୍ତୁ ଖେଳ ଜଗତ ପାଇଁ ସବୁବେଳେ ଟ୍ରେନିଂରେ ମୁଁ ବାହାର ଦେଶରେ, ବାହାର ରାଜ୍ୟରେ ରୁହେ, କିନ୍ତୁ ଆଜି ଭଳି ଗୋଟେ ଗାଁକୁ ଆସିଛି। ଆଉ ନିଶ୍ଚିତ ଆଶା କରିବି, ଏଇ ଖେଳକୁ ଦେଖିଲା ପରେ ଅନେକ ଯେଉଁ କ୍ରୀଡ଼ାବିତମାନେ ଚାହୁଁଛନ୍ତି ନିଜ କ୍ୟାରିୟର ବନେଇବା ପାଇଁ ଖେଳକୁ, ନିଶ୍ଚିତ ଭାବେ ଖେଳରେ ଆସିକି ଅଂଶଗ୍ରହଣ କରିବେ ଆଉ ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ ଗୌରବ ଆଣିପାରିବେ ଭବିଷ୍ୟତରେ। 16ରେ ସରକାରଙ୍କୁ ଗୋଟେ ଚିଠି ଲେଖିଥିଲି କି ଖାଲି କ୍ରୀଡ଼ାବିତ୍ତିଙ୍କୁ ତିଆରି କରିବା ପାଇଁ ହେଲେ ଖାଲି ଇନଫ୍ରାଷ୍ଟ୍ରକ୍ଚର ବନେଇଦେଲେ ହେବନି, ତାଙ୍କର କ୍ୟାରିୟର ବନେଇବା ପାଇଁ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉ। ଯେଉଁଟାକି ସେ ସମୟରେ ମୁଁ ନିବେଦନ କରିଥିଲି କି ସ୍ପୋର୍ଟସ୍ ପ୍ଲେୟାରମାନଙ୍କୁ ସ୍ୱତନ୍ତ୍ର କୋଟାରେ ଜବ୍ ଦିଆଯାଉ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ ଆଉ ପ୍ରତ୍ୟେକ ଗ୍ରାମାଞ୍ଚଳରେ ମିନି ଷ୍ଟାଡ଼ିୟମ୍ ଯୋଜନା କରାଯାଉ, ଯାହାଦ୍ୱାରା ପିଲାମାନେ, କ୍ରୀଡ଼ାବିତ୍ମାନେ ଖେଳ କ୍ୟାରିୟରକୁ ଅଧିକରୁ ଅଧିକ ଆସିପାରିବେ। ଆଉ ତାହା ମଧ୍ୟ ସୁବିଧା ସବୁ ପ୍ରକାର ସହଯୋଗ କରିଛନ୍ତି ସରକାର। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଇନଡୋର ହଲ୍ ହେଉ ବା ମିନି ଷ୍ଟାଡ଼ିୟମ୍ ହେଉ ତିଆରି କରୁଛନ୍ତି। ଆଉ ଭୁବନେଶ୍ୱରରେ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ମଧ୍ୟ ତିଆରି କରୁଛନ୍ତି। ତା ସହିତ କ୍ରୀଡ଼ାବିତ୍ମାନଙ୍କର କ୍ୟାରିୟର ବନେଇବା ପାଇଁ ତାଙ୍କୁ ଜବ୍ ମଧ୍ୟ ଦିଆଯାଉଛି ଆଉ ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି। ସବୁ ପ୍ରକାର ସୁବିଧା ଅଛି। କୌଣସି ପିଲା ଯଦି ଚାହିଁବେ ଖେଳକୁ ନିଜର କ୍ୟାରିୟର ବନେଇବା ପାଇଁ, ନିଶ୍ଚିତ ଭାବେ ବନେଇ ପାରିବେ।
ଡକ୍ଟର ଗଗନେନ୍ଦ୍ର ଦାସ, ଓଡ଼ିଶା ଭଲିବଲ୍ ଆସୋସିଏସନର ସେକ୍ରେଟାରୀ ପ୍ଲସ୍ ଭାରତୀୟ ଭଲିବଲ୍ ଫେଡେରେସନର ଜଏଣ୍ଟ ସେକ୍ରେଟାରୀ ଅଛି।
ଏବଂ ମନ୍ମଥ ମେମୋରିଆଲ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ମନ୍ମଥ ଧଳ ଯେଉଁ ଆପଣଙ୍କର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଆର ବର୍ଷ ମଧ୍ୟ ସୁନ୍ଦର ଭାବରେ ସେମାନେ, ଏଥରକ ଆହୁରି ଦଳର ସଂଖ୍ୟା ଏବଂ ଯେଉଁ ଖେଳାଳିମାନେ ଏଠି ପହଞ୍ଚିଛନ୍ତି, ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଭଲ ଖେଳାଳିମାନେ ଅଛନ୍ତି ଉଭୟ ମହିଳା ଏବଂ ପୁରୁଷ ଦଳରେ। ତେଣୁ ପ୍ରଥମତଃ ନିଶ୍ଚିତ ଭାବରେ ଅର୍ଗାନାଇଜରଙ୍କୁ ସାଧୁବାଦ ଦେବି, ପ୍ଲସ୍ ଯେଉଁ ଆମର ସୁଶ୍ରୀ ଦୁତି ଚାନ୍ଦ ଯିଏ ଯୋଗ ଦେଇଛନ୍ତି ଭଲିବଲକୁ ପପୁଲାର କରିବା ପାଇଁ, ତାଙ୍କ ଭଳିଆ ଗୋଟେ ହସ୍ତି ଯେତେବେଳେ ଆସିବ ଟୁର୍ଣ୍ଣାମେଣ୍ଟକୁ, ନିଶ୍ଚିତ ଭାବରେ ଲୋକମାନେ ଏଥିରେ କନେକ୍ଟେଡ଼ ହେବେ ଏବଂ ଖେଳଟି ମଧ୍ୟ ସେଥିରେ ପ୍ରସାର ପ୍ରସାର ମିଳିବ। ତେଣୁ ଓଡ଼ିଶା ଭଲିବଲ୍ ଆସୋସିଏସନ୍ ତରଫରୁ ଆମେ ସମସ୍ତ ସାହାଯ୍ୟ ସହଯୋଗ, ଅଫିସିଆଲଠୁ ଆରମ୍ଭ କରିକି ଯାହା ତାଙ୍କୁ ସାହାଯ୍ୟ ସହଯୋଗ ଦରକାର ଆମେ ଦେଇଛୁ। ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ଆପଣ ଜାଣିଥିବେ, ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ହେଲା ପରେ ଭଲିବଲଟାକୁ ଗ୍ରାମାଞ୍ଚଳରେ ପପୁଲାରାଇଜ୍ କରିବାକୁ ଏବେ କନ୍ଧମାଳରେ ଗୋଟେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ କରିଥିଲେ। କନ୍ଧମାଳରେ 68 ବର୍ଷ ଭିତରେ କେବେ ଅର୍ଗାନାଇଜ୍ ହେଇନଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଆଦେଶ ଅଛି ଯେ ଏଇଭଳି ଗ୍ରାମାଞ୍ଚଳରେ ଛୋଟ ଛୋଟ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ତାକୁ ଭଲିବଲ୍ ଆସୋସିଏସନ୍ ସାହାଯ୍ୟ ସହଯୋଗ କରୁ ଏବଂ ସିଏ ମଧ୍ୟ ବ୍ୟକ୍ତିଗତ ଭାବରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ଭାବୁଛି ଏ ଟୁର୍ଣ୍ଣାମେଣ୍ଟଟି ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏ ଅଞ୍ଚଳରେ ଭଲିବଲ୍ ଖେଳକୁ ପ୍ରସାର ପ୍ରସାର ଘଟେଇବାରେ ଏ ଟୁର୍ଣ୍ଣାମେଣ୍ଟଟା ସାହାଯ୍ୟ କରିବ।
ଗ୍ରାମା
ଏ ସମାଜରେ ଯେତେ ମାନେ ପିଲା ଅଛନ୍ତି, ବର୍ତ୍ତମାନ ଅନଏମ୍ପ୍ଲଏଡ଼୍ ଅଛନ୍ତି, ପାଠ ସାରିଲା ପରେ ଘରେ ବସୁଛନ୍ତି। ସେଥିପାଇଁ ମୁଁ ଚିନ୍ତା କଲି ନା ଏଠି ଜଣେ ଚୈତନ୍ୟ ଚରଣ ବେହେରା ଅଛନ୍ତି, ଜଣେ ସ୍ପୋର୍ଟସମ୍ୟାନ୍। ତାଙ୍କୁ ମୁଁ କହିଲି, ତୁମେ ଏଠି ପିଲାଙ୍କୁ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଖୋଲା ହେଉଛି, ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ର ଭଲିବଲର, ତୁମେ ଏଠି ଯେ ପିଲାମାନଙ୍କୁ ଶିଖାଅ, ପିଲାମାନେ ପ୍ରମୋଟ୍ ହେଇକି ବିଭିନ୍ନ ଫ୍ୟାକ୍ଟରୀ କିମ୍ବା ବିଭିନ୍ନ କମ୍ପାନୀରେ ଜବ୍ ପାଇବେ ଆଉ ତାଙ୍କ ପରିବାରକୁ ଭରଣ ପୋଷଣ ସେ କରିପାରିବେ। ସେଥିପାଇଁ ବାପାଙ୍କ ନାଁରେ ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲି। ଆଉ ସେ ଆୟୋଜନରେ ମୋତେ ଏଠି ମୋ ଗାଁର ଲୋକମାନେ ସମର୍ଥନ କଲେ, ନା ଏଇଟା ଭଲ କଥାଟା ହେଉଛି। ଏଠି ସାରା ଓଡ଼ିଶାର ଯେ ଯେଉଁମାନେ ଅଛନ୍ତି ଆଜି, ଯେ ଯାହାକୁ ଆମେ ଜୀବନରେ ପାଇନଥାନ୍ତୁ କେବେ ବି, ଏ ଅଞ୍ଚଳ ଯଦି ଟୁର୍ଣ୍ଣାମେଣ୍ଟ ନ ହେଇଥାନ୍ତା। ଆଜି ଯେଉଁ ଦୁତି ଚାନ୍ଦ, ସେ ହେଉଛନ୍ତି ଦୌଡ଼ ରାଣୀ, ଏ ତାଙ୍କୁ ଗୋଟେ ଏକ୍ସପ୍ରେସ୍ କୁହାଯାଉଛି, ଯାଜପୁର ଏକ୍ସପ୍ରେସ୍। ସେ ଏଇ ମାଟିରେ ଜନ୍ମ ହୋଇଛନ୍ତି। ତାଙ୍କ ମୁଁ କେତେ ଗର୍ବ ଲାଗୁଛି, ତାଙ୍କ ପାଇଁ କିଛି କହିପାରୁନି। ସେ କେତେ ରିୱାର୍ଡ଼ ପାଇଛନ୍ତି, ସେ ଆଜି ଛିଡ଼ା ହେଇଛନ୍ତି ଏଠି ଏକୁ ନେଇକି, ଏକୁ ଶ୍ରେୟ କରିକି। ଏଇ ଲୋକମାନେ ଆଜିର ଏଇ ଯେଉଁ ସମାଜ କିଛି ସମ୍ବାଦ ନଉ ବା କିଛି ଗ୍ରହଣ କରୁ। ଜଣେ ଝିଅ ପିଲା ସେ ଆଜି ଏ ସମାଜରେ ଏତେ ବାଟକୁ ଯାଇସାରିଲାଣି, ଭାରତ କ'ଣ ବିଶ୍ୱ ଦରବାରରେ ଆମ ନାଁ ରଖୁଛି। ସେଥିପାଇଁ ସମସ୍ତେ ଅନୁପ୍ରାଣିତ ହେଇକି ଏଇ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଆଉ ଖେଳ ହେଉଛି ତାଙ୍କର ନିତ୍ୟ ଆବଶ୍ୟକ ଜିନିଷ। ଗୋଟେ ଲୋକ ଯଦି ପ୍ରତିଦିନ କିଛି ନ ଖେଳିବ ବା ଶାରୀରିକ ପରିଶ୍ରମ ନ କରିବ, ତାହେଲେ ସିଏ ତା'ର ସ୍ୱାସ୍ଥ୍ୟ ହିଁ ଗୋଟେ ପଙ୍ଗୁ ଆକାରରେ ହେଇଯିବ। ସେଥିପାଇଁ ସମସ୍ତେ ଖେଳ ପ୍ରତି ଧ୍ୟାନ ଦିଅନ୍ତୁ। ଏ ଅଞ୍ଚଳ ଖେଳରେ ପ୍ରସାର ପ୍ରସାର ହେଉ ଏବଂ ସମସ୍ତଙ୍କର ଚିନ୍ତାଧାରା ଗୋଟେ ଏକ ହେଇକି ରହୁ, ଏତିକି କହି ମୁଁ